ସେଣ୍ଟରରେ ଏକ୍ସଟ୍ରା ସର୍ଭିସ, ଯାହାର ଆଲୋଚନା କ୍ୟାମେରା ସାମ୍ନାରେ କରାଯାଇପାରିବ ନାହିଁ।
क्या कितना मतलब ये हो जाने से अच्छा रहता था जान लेने से अंदर में।
वो सब डिस्कशन नहीं करते हैं इधर में, कैमरा से।
हाँ, तो ऑडियो थोड़ी यहीं जाता है।
सब है सब।
ତେବେ ଏହାର ଡିଲିଂ କେମିତି ହୁଏ, ଦେଖନ୍ତୁ ଲାଇଭ୍ କଳିଙ୍ଗର ଏକ୍ସକ୍ଲୁସିଭ ଭିଡିଓ।
ସେଇଟା ନାଇଁ, ଏଠି ଡିସ୍କସନ୍ ଭିତରେ କର।
ଥାଇକି ତ ଜାଣିଲେ ତ କ'ଣ କରିବେ?
ସେଇଟା କେମିତି ହବ ସାର୍? ସବୁ ସ୍ପା ଯାଇନାହାନ୍ତି, ମୁଁ ଆସିଛି।
ଭିଡିଓରେ ସ୍ପା ସେଣ୍ଟରର କର୍ମଚାରୀ କହୁଛନ୍ତି, ଆପଣ ସବୁ ସ୍ପା କ'ଣ ଯାଇନାହାନ୍ତି ନା କ'ଣ? ତେବେ କର୍ମଚାରୀଙ୍କ କହିବା ଅନୁଯାୟୀ ସବୁ ସ୍ପାରେ କ'ଣ ଦିଆଯାଏ ଏହି ଏକ୍ସଟ୍ରା ସର୍ଭିସ? ଯଦି ଦିଆଯାଏ, ତେବେ କାହିଁକି ଏହି ଏକ୍ସଟ୍ରା ସର୍ଭିସ ବିଷୟରେ କ୍ୟାମେରା ସାମ୍ନାରେ କୁହାଯାଇପାରିବ ନାହିଁ? ଭିଡିଓରେ କର୍ମଚାରୀ ପୁଣି କହୁଛନ୍ତି, କେବଳ ମସାଜର ପେମେଣ୍ଟ କାଉଣ୍ଟରରେ ଆଉ ବାକି ସବୁ ରୁମ୍ରେ।
ଏଇଠି ଯୋଉଟା ପ୍ରାଇସ୍ ମସାଜର।
ମସାଜଟା ତ ମୁଁ ଜାଣିଛି, ମସାଜ ସବୁଠୁ ବେଟର୍ ଯୋଉଟା ରହିବ ସେଇଟା ହିଁ ମୁଁ ନେବି, ସେଇଟା କିଛି ଅସୁବିଧା ନାହିଁ।
ହଁ, ତ ମସାଜର ହିଁ ମୁଁ ପେମେଣ୍ଟ ରଖିପାରିବି।
ହଁ, ବାକି ସେଇଟା କେତେ କ'ଣ ରୁମ୍ରେ କେତେ କ'ଣ ହେଇପାରେ?
ରୁମ୍ରେ ମୁଁ କେମିତି କହିବି ସାର୍, ଆପଣ
ହଁ, ନାଇଁ, ମୁଁ ପଚାରୁଛି ରେଟ୍ଟା କେତେ। ନାଇଁ, ସେଇଟା ନାଇଁ, ଠିକ୍ ଅଛି।
କେମିତି କହୁଛନ୍ତି?
ଏବଂ ସେହି ଏକ୍ସଟ୍ରା ସର୍ଭିସର ପେମେଣ୍ଟ ଆପଣ ଏବଂ ଥେରାପିଷ୍ଟଙ୍କ ଉପରେ ଡିପେଣ୍ଡ କରେ।
मतलब कौन सा प्राइस आपको जानना है?
ये तो इधर का एक्स्ट्रा चार्ज का क्या कुछ है?
वो सब हम डिस्कशन नहीं करते हैं, I told you already, वो नहीं करते हैं हम। It's depends upon you and the therapist completely.
ଏ କେଉଁ ପ୍ରକାର ଏକ୍ସଟ୍ରା ସର୍ଭିସ, ଯାହାର ପେମେଣ୍ଟ କାଉଣ୍ଟରରେ କରାଯିବ ନାହିଁ?
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।